ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡାରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ତୋଫାନ ଗୌଡ଼। ଏବେ 3 ଜଣ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହେଉଛନ୍ତି କାଳୁ ଗୌଡ଼, ଜୋତ୍ସ୍ନା ଗୌଡ଼ ଏବଂ ପ୍ରତିମା ଗୌଡ଼। କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୂର୍ବ ଶତ୍ରୁତାରୁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ ସୂଚନା ଆସୁଛି, ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଗୋଷ୍ଠୀ ସଂଘର୍ଷର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବଡ଼ ସୂଚନା ଇଏ, ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଦିଗପହଣ୍ଡିର ସହଦେବ ଟିକରପଡ଼ାରେ ଏ ଗୋଷ୍ଠୀ ସଂଘର୍ଷ। କାଳୁଚରଣ ନାହକ ଆମ ସହିତ ଅଛନ୍ତି ସହଯୋଗୀ, ତାଙ୍କ ସହିତ ବିଶେଷ ଭାବରେ କଥା ହେବା। କାଳୁ, ଯେଉଁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ାରେ ଯେଉଁ ଗୋଷ୍ଠୀ ସଂଘର୍ଷ, ବର୍ତ୍ତମାନର ସ୍ଥିତି କେମିତି ଅଛି ସେଠି ଏବଂ ପୋଲିସ ପହଞ୍ଚିଛି କି ନାହିଁ, ଗାଁରେ ଆଉ କ'ଣ ପରିସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଅବିନାଶ, ରାତି 8ଟା 8:30 ସମୟରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଯୋଉ ସହର ସହଦେବ ଟିକରପଡା ଗାଁ ରହିଛି, ସେ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଗୋଟିଏ ସାହିର ଯୋଉ ଗୌଡ଼ ପରିବାର ଅଛନ୍ତି ସେମାନଙ୍କ ମଧ୍ୟରେ ଖଣ୍ଡା କାତିରେ ଆକ୍ରମଣ କରିଥିଲେ ଏବଂ ଏଇ ଗୋଷ୍ଠୀ ସଂଘର୍ଷ ଆକ୍ରମଣରେ 4 ଜଣ ଗୁରୁତର ଅବସ୍ଥାରେ ପଡି ରହିଥିଲେ। ତାଙ୍କୁ ଗାଁର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ତାଙ୍କୁ ନିକଟସ୍ଥ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଭର୍ତ୍ତି କରିଥିଲେ ଏବଂ ଭର୍ତ୍ତି କରିବା ପରେ ଜଣେ ଗୁରୁତର ମଧ୍ୟ ଥିଲେ ଏବଂ 4 ଜଣଙ୍କ ମଧ୍ୟରୁ ତୋଫାନ ଗୌଡ଼, କାଳୁ ଗୌଡ଼ ଏବଂ ଜୋତ୍ସ୍ନା ଗୌଡ଼ ଓ ପ୍ରତିମା ଗୌଡ଼ଙ୍କୁ ଆଘାତ ହେଇଥିଲା। ତେବେ ତୋଫାନ ଗୌଡ଼ ଘଟଣାସ୍ଥଳରେ ହିଁ ପଡି ରହିଥିବା ଯାହା କିଛି ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଦିଗପହଣ୍ଡି ମେଡିକାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କେଉଁ କାରଣରୁ ଆଜି ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ତାହାକୁ ନେଇକି ଗାଁରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି ଏବଂ ଯୋଉ କେ ନୂଆଗାଁ ଥାନା ଅଛି, କେ ନୂଆଗାଁ ଥାନାର ଥାନା ଅଧିକାରୀ ତାଙ୍କର ଟିମ୍ ନେଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରୁ ଯାହା ସୂଚନା ମିଳିଛି ସେ ଦିଗପହଣ୍ଡି ମେଡିକାଲରୁ ଆସିଛନ୍ତି। ଯେହେତୁ ମେଡିକାଲରେ ତୋଫାନ ଗୌଡ଼ଙ୍କ ମରିର ଶରୀର ମଧ୍ୟ ଅଛି ଏବଂ 3 ଜଣ ଯୋଉ ଆହତ ଅଛନ୍ତି, ଯୋଉ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ କାହିଁକି ଏଭଳି ଗୋଟେ ହତ୍ୟା ହେଲା ଏବଂ ଗୋଟିଏ ପରିବାରର 4 ଜଣ ସଦସ୍ୟ ରହିଥିବା ଯାହା ସୂଚନା ରହିଛି ଏବଂ କାହିଁକି ହେଇଛି ତାର ତଦନ୍ତ ପରେ ଯାହା ସୂଚନା ମିଳିବ ବୋଲି ସୂଚନା ମିଳିଛି। ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ କାଳୁ ଆପଣଙ୍କ ସୂଚନା ପାଇଁ। କାଳୁଚରଣ ନାୟକ ଥିଲେ ସହଯୋଗୀ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ।